ଜୟ ଜଗନ୍ନାଥ। ଆମେ ସମସ୍ତେ ଜାଣିଛେ ଆଜି ଜଳକ୍ରୀଡ଼ା ଏକାଦଶୀ। ତ ଶ୍ରୀକ୍ଷେତ୍ର ଧାମର ଜେନାରୀ ଛକ ମା ରାମଚଣ୍ଡୀଙ୍କର ଜଳକ୍ରୀଡ଼ା ଏକାଦଶୀ ଦିନ ଜଳାଶୟ ହୁଏ। ଯେମିତି ଆମକୁ ଗରମ ହେଲେ ଆମେ ବିଭିନ୍ନ ପ୍ରକାରର ଉପଚାର ନେଇଥାଉ ଆମକୁ ନିଜ ଶରୀରକୁ ଥଣ୍ଡା ରଖିବା ପାଇଁ, ଠିକ୍ ଏଇ ଜଳାଶୟରେ ସେମିତି ବ୍ରାହ୍ମଣମାନେ, ସାହି ବା ପାଖାପାଖିର ବ୍ରାହ୍ମଣମାନେ ଏକାଠି ହୋଇ ମନ୍ଦିର ପୂଜକଙ୍କ ସହିତ ପାଣି ଆଣନ୍ତି କୂଅରୁ। କୂଅରୁ ପାଣି ଆଣି ମାଆଙ୍କୁ ସେ ପାଣିରେ କିଛି ସମୟ ପାଇଁ ସେ ପାଣିକୁ ମାଆଙ୍କ ପାଖରେ ରଖାଯାଏ। ତା ଦେହରେ ଅଗୁରୁ, ପୁଷ୍ପ, ଚନ୍ଦନ, ନିତ୍ୟାନ୍ତ ଅନ୍ୟାନ୍ୟ ଜିନିଷ ଦିଆଯାଏ। ଏ ଜଳ ନିଷ୍କାସନ ପରେ ସନ୍ଧ୍ୟାବେଳେ ମାଆଙ୍କର ସନ୍ଧ୍ୟା ଆରତୀ ହୁଏ, ଚନ୍ଦନ ବେଶ ସିଙ୍ଗାର ହୁଏ, ସର୍ବଶେଷରେ ଭୋଗ ମଧ୍ୟ ହୁଏ। ତ ଏଇଟା ଆମେ କହିପାରିବା ଏଇଟା ଗ୍ରୀଷ୍ମ ଋତୁର ଗୋଟେ ଅନନ୍ୟ ପର୍ବ, ଯେଉଁଠିକି ଆମେ ମଣିଷ ଆଉ ମାଆଙ୍କର ମାନବ ଲୀଳା ଦେଖିପାରେ। ଧନ୍ୟବାଦ।
ଦେଖନ୍ତୁ, ଏଇ ଜଳଶାୟୀ ପରମ୍ପରା ଶ୍ରୀକ୍ଷେତ୍ର ଅନନ୍ୟ। ଆପଣ ଜାଣିଥିବେ, ମହାପ୍ରଭୁ ମାନବ ଲୀଳା 365 ଦିନ କରୁଛନ୍ତି। ଯେମିତି ମଣିଷ ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ଯେମିତି ନିତ୍ୟକର୍ମ ଥାଏ, ପର୍ବପର୍ବାଣି ଥାଏ, ସେମିତି ମହାପ୍ରଭୁ ମଧ୍ୟ ସେଇ ଲୀଳା କରୁଛନ୍ତି। ତେଣୁ ସେଇ ପରମ୍ପରାକୁ ପାଥେୟ କରି ଶ୍ରୀକ୍ଷେତ୍ରରେ ଅନେକ ଦେବାଦେବୀ ମନ୍ଦିର ମଧ୍ୟ ଜଳଶାୟୀ ହେଇଥାଏ। ଆଜି ସେଇକୁ ପାଥେୟ କରି ଆଜି ଜେନାରୀ ଗଛ ମା ରାମଚଣ୍ଡୀ ଠାକୁରାଣୀଙ୍କ ନିକଟରେ ଜଳଶାୟୀ ହେଇଛି। ଏବଂ ଆଜି ସକାଳୁ ଯେତେବେଳେ ଭୋରୁ ଦ୍ୱାର ଫିଟିଥିଲା ଏବଂ ତାପରେ ମଙ୍ଗଳ ଆଳତି ମଇଲମ ହେଇକରି ଏ ଯେଉଁ ବାଳଭୋଗ ହେଇଥିଲା, ତାପରେ ଶଙ୍ଖୁଡ଼ି ଭୋଗ ହେଇଥିଲା। ଶଙ୍ଖୁଡ଼ି ଭୋଗ ପରେ ମାଆଙ୍କ ଆସ୍ଥାନରେ ଯେଉଁ ମାଟି ପ୍ରଲେପ କରାଯାଇଥିଲା ଏବଂ ମାଟି ପ୍ରଲେପ ପରେ ନିକଟସ୍ଥ ଯେଉଁ ଏଠାରେ ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ନିକଟସ୍ଥ କୂଅରୁ ଜଳ ତୋଳି ଆଣିକରି ତା ଦେହରେ ଅଗୁର, ଚନ୍ଦନ, କେଶର ଏସବୁ ମିଶ୍ରିତ ହେବା ପରେ ମାଆଙ୍କ ଅଧର ପର୍ଯ୍ୟନ୍ତ ତାକୁ ଢଳା ଯାଇଥିଲା। ଏବଂ ଆଜି ଯାହା ପ୍ରୋଗ୍ରାମ ରହିଛି, ଇଏ 4 ଘଣ୍ଟା ପରେ 4ଟା ବେଳୁ ମାଆଙ୍କର ଏଇ ଜଳ ନିଷ୍କାସନ ହେଇ ମାଆଙ୍କୁ ଚନ୍ଦନ ବେଶରେ ସଜ୍ଜିତ କରାଯିବ ଏବଂ ତାପରେ ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ପରେ ରାତ୍ର ଭୋଗ ହେଇ ପୌଢ଼ ହେବ। ଇଏ ହେଉଛି ଶ୍ରୀକ୍ଷେତ୍ର ପରମ୍ପରା ଏବଂ ଆଜି ମା ରାମଚଣ୍ଡୀ ଠାକୁରଙ୍କର ଇଏ ପରମ୍ପରା। ଇଏ ଗୋଟିଏ ଜିନିଷ ମୁଁ ଖାଲି କହିବି ଯେ ଏଇ ଯେଉଁ ଜଳଶାୟୀ ପରମ୍ପରା, ଇଏ ଆପଣ ଓଡ଼ିଶାର କୌଣସି ଦେବାଦେବୀ ମନ୍ଦିର ଦେଖିବାକୁ ପାଇବେନି, ଏ କେବଳ ଶ୍ରୀକ୍ଷେତ୍ରରେ ଦେଖିବାକୁ ପାଇବେ। ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ମହାପ୍ରଭୁ ଚନ୍ଦନ ପୋଖରୀରେ ଜଳକ୍ରୀଡ଼ା କରିଥିଲେ, ବର୍ତ୍ତମାନ ମଧ୍ୟ ଶ୍ରୀମନ୍ଦିର ଜଳକ୍ରୀଡ଼ା କରୁଛନ୍ତି। ତେଣୁ ସେଇ ମହାପ୍ରଭୁଙ୍କୁ ନେଇ ଶ୍ରୀକ୍ଷେତ୍ରରେ ଯେତେ ଦେବାଦେବୀ ମନ୍ଦିର ରହିଛି, ସେଇ ମହାପ୍ରଭୁଙ୍କୁ ନେଇ ତାଙ୍କର ପରମ୍ପରା, ନୀତି ଏବଂ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।